ପୋଷ୍ୟ ସନ୍ତାନ ପ୍ରତିପାଳନ କ୍ଷେତ୍ରରେ ବୌଦ୍ଧ ଜିଲ୍ଲା ସାରା ରାଜ୍ୟରେ ମଡେଲ ହୋଇପାରିଛି। ଅବହେଳିତ ତଥା ଅନାଥ ଶିଶୁଙ୍କୁ ଫୋଷ୍ଟର କେୟାର ବା ପରିବାର ମଧ୍ୟରେ ପ୍ରତିପାଳନ ଯତ୍ନ କ୍ଷେତ୍ରରେ ସାରା ରାଜ୍ୟରେ ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିଛି। ଏହାଛଡ଼ା ପୋଷ୍ୟ ସନ୍ତାନ ଗ୍ରହଣ ଆଇନ ସମ୍ମତ ଭାବରେ କରାଗଲେ ଉକ୍ତ ଶିଶୁର ଭବିଷ୍ୟତ ଠିକ୍ ଭାବରେ ଗଢ଼ା ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଆଜି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ପୋଷ୍ୟ ସନ୍ତାନ ଗ୍ରହଣକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଶିଶୁ ମଙ୍ଗଳ ସମିତିର ସଭାପତି ରାଜୀବ ନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ, ଡିପିଏମ୍ ରୂପକ ମହାପାତ୍ର ପ୍ରମୁଖ ଯୋଗଦେଇ ପୋଷ୍ୟ ସନ୍ତାନ ଗ୍ରହଣ ନେଇ ରହିଥିବା ଆଇନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ଅଭାବରୁ ବେଆଇନ ପୋଷ୍ୟ ଗ୍ରହଣ ବ୍ୟର୍ଥ ରହୁଛି। ତେଣୁ ଅଧିକ ସଚେତନତା ସୃଷ୍ଟି ପାଇଁ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ଆଶା, ଅଙ୍ଗନବାଡ଼ି ଶିକ୍ଷକ, ଶିକ୍ଷୟିତ୍ରୀ ଓ ସଚେତନ ନାଗରିକଙ୍କୁ ଆହ୍ୱାନ ଦେଇଥିଲେ। ତେବେ ବୌଦ୍ଧ ଜିଲ୍ଲାର ପାଞ୍ଚଟି ପରିବାରରେ ନଅ ଜଣ ଶିଶୁ ପ୍ରତିପାଳନ ଯତ୍ନରେ ରହି ସାରା ରାଜ୍ୟରେ ସ୍ୱତନ୍ତ୍ର ମଡେଲ ହୋଇପାରିଥିବାରୁ ସମସ୍ତେ ଆନନ୍ଦ ପ୍ରକାଶ କରିଥିଲେ।
ମତ ଥିଲା ପୋଷ୍ୟ ଗ୍ରହଣ ଆଇନ ବାବଦରେ ଆଲୋଚନା ଥିଲା ଯେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଯେନ୍ କାମ କରୁଛନ୍ ଆଶା, ଅଙ୍ଗନବାଡ଼ି କର୍ମୀ, ICDS supervisor, teachers, ସେମାନେ ଯେହେତୁ ବିଭିନ୍ନ ପ୍ରାନ୍ତରେ କାମ କରୁଛନ୍, ତ ପୋଷ୍ୟ ଗ୍ରହଣ କେ କେମିତି ଆମେ ଆହୁରି ପପୁଲାର କର୍ମା, ସେଥିର୍ଲାଗି ସମସ୍ତେ ଏକତ୍ରିତ ହେଇକରି ତାର ଉପରେ ସଚେତନ କରାଯାଉଥିଲା। ତ ଆମେ ଯେନ୍ କହିଲୁ, ବୌଦ୍ଧ ଜିଲ୍ଲାଟା ଗୋଟେ ମଡ଼େଲ ହିସାବରେ ଅଛେ ସମଗ୍ର ରାଜ୍ୟରେ। ବୌଦ୍ଧ ଏବଂ ବଲାଙ୍ଗୀର ଦୁଇଟା ଜିଲ୍ଲାରେ କେବଳ ବର୍ତ୍ତମାନ ସୁଦ୍ଧା ହେଇଛି ପ୍ରତିପାଳନ ଯତ୍ନ। ବୌଦ୍ଧ ଜିଲ୍ଲାରେ ପାଞ୍ଚଟା ଫ୍ୟାମିଲିରେ ନଅ ଜଣ ଶିଶୁ ରହୁଛନ୍। ଆମେ ବିକଳ୍ପ ଶିଶୁ ଯତ୍ନ କଥାରେ institution is the last resort, ଅନୁଷ୍ଠାନ ହେଉଛି ଶେଷ ଆଶ୍ରୟ। ତେଣୁ ଅନୁଷ୍ଠାନରେ ପିଲାମାନଙ୍କୁ ନାଇଁ ରଖିକରି ଯେତେ ଦୂର ସମ୍ଭବ ଚେଷ୍ଟା କରାଯାଉଛି ପରିବାରରେ ରହୁଛନ୍ ଏବଂ ରାଇଟ୍ ଟୁ ଫ୍ୟାମିଲିର କଥା, ଯେହେତୁ ଶିଶୁ ଗୋଟେ ପରିବାରରେ ରହିଲେ ପରିବାରର ସ୍ନେହ ଶ୍ରଦ୍ଧା ସବୁ ପାଇବା, ସେଥିର୍ଲାଗି ଏଇଟା ହେଇଛେ ଏବଂ ସମଗ୍ର ରାଜ୍ୟରେ ବି ବୌଦ୍ଧ ଜିଲ୍ଲା ପୁରସ୍କାର ବି ପାଇଛେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।